Reporters Today, Odisha's fastest growing web news channel.
Bargarh ଜିଲ୍ଲା ବିଜେପୁର ବ୍ଲକ ସମଲେଇ ପଦରଠାରେ ପଞ୍ଚମ ଓଡ଼ିଶା ମଦର ଟେରେସା କୁହାଯାଉଥିବା ପାର୍ବତୀ ଗିରିଙ୍କ 92ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜୟପ୍ରକାଶ ଗିରିଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଛି। ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପିର ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ସୁଶାନ୍ତ ମିଶ୍ର, ଅରୂପାନନ୍ଦ ସାହୁ, ଅଶୋକ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚମ ଓଡ଼ିଶା ମଦର ଟେରେସାଙ୍କ ଭାବରେ ପରିଚିତ ପାର୍ବତୀ ଗିରିଙ୍କ ଉପରେ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଯେଉଁ 16 ବର୍ଷ ବୟସରେ ଘର ଛାଡ଼ି ଜନସେବା କାର୍ଯ୍ୟ କରି ପଞ୍ଚମ ଓଡ଼ିଶାର ମାନ୍ୟତା ପାଇଥିଲେ, ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସେପଟେ ତାଙ୍କ ନାଁରେ କୌଣସି ଷ୍ଟାଚ୍ୟୁଟିଏ ମଧ୍ୟ ନାହିଁ। ଏହି ସମଲେଇ ପଦର ଗାଁକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା, ଏକ ପାର୍ବତୀ ଗିରିଙ୍କ ସଂଗ୍ରହାଳୟ ଏବଂ ବିଜେପୁର, ବରଗଡ଼, ବରପାଲି, ସୋହେଲା ଚାରି ଛକକୁ ପାର୍ବତୀ ଗିରି ଛକରେ ମାନ୍ୟତା ଦିଆଯାଉ ବୋଲି ମତବ୍ୟକ୍ତ କରିଥିଲେ।
ଆମେ ତାଙ୍କୁ ଯଦି
ମହିଳା ମୋର୍ଚ୍ଚାର ସଭାନେତ୍ରୀ ମୀନା ସରାଫ, ପୂଜା ମହାପାତ୍ର ସମ୍ପାଦକ, ଆମର ପୂଜା ଭଉଣୀ।
ତାଙ୍କର ଯେନ୍ ପରିକଳ୍ପନା ସଫଳ ରୂପାୟନ କରିପାରିଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି।
ଅନୁରୋଧ କରୁଛି, ଯିଏ 12 ବର୍ଷ ବୟସରୁ ଭାରତ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଯୋଗ ଦେଇଥିଲେ, ଆଜି ରାଜ୍ୟରେ ଥିବା ସରକାର ତାଙ୍କୁ ମନେ ରଖିନି। ତାଙ୍କ ଗାଁ ଯିଏ ଭାରତକୁ ସ୍ୱାଧୀନ ଦେଲେ, ତାଙ୍କୁ ଏତେ ଅବହେଳିତ କରାଯାଇଛି। ଏଠୁ ଦୁଃଖର ବିଷୟ କ'ଣ ଅଛି? ଆସିଲା ପରେ ତାଙ୍କର ପରିବାର, ତାଙ୍କର ଘର ଏସବୁ ଦେଖିଲା ପରେ ଦୁଃଖ ଲାଗୁଛି। ଯିଏ ଦେଶ ପାଇଁ ଏତେ ବଡ଼ ତ୍ୟାଗ କଲେ, ତାଙ୍କ ଘରଟାକୁ ସ୍ମୃତି ପୀଠଟେ ବି ମଧ୍ୟ ବନେଇ ପାରିନାହାନ୍ତି ସରକାର। ତାଙ୍କ ଘରେ ପରିବାର ଲୋକମାନଙ୍କୁ ଭେଟିଲୁ, ତାଙ୍କୁ କେହି କେବେ ପଚାରୁନାହିଁ। ତାଙ୍କର ଜୟନ୍ତୀ କେବେ ଏଠି କେହି ମନଉନାହିଁ। ଏଠି ଗୋଟେ ସ୍ମାରକ ପୀଠ କରିବା କଥା, ତାକୁ ମଧ୍ୟ କରାଯାଏ ନାହିଁ। ବହିରେ ମଧ୍ୟ ପଦେ ଆପଣ ଖୋଜିବା ପାଇଁ ପଢ଼ିବା ପାଇଁ ପାଇବେନି। ତେଣୁ ଦୁଃଖର ବିଷୟ, ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ସରକାର ଦୀର୍ଘ ଦିନ ଧରିକି ଭାରତବର୍ଷକୁ ସ୍ୱାଧୀନତା ସଂଗ୍ରାମ କରିବାରେ ଯେ ପ୍ରମୁଖ ଭୂମିକା ନେଇଥିଲେ, ତାଙ୍କୁ କେମିତି ଆଗାମୀ ପିଢ଼ି ମନେ ରଖିବେ, ତାଙ୍କୁ ଅନ୍ତତଃ ପକ୍ଷେ ପାଠ୍ୟପୁସ୍ତକରେ ସ୍ଥାନ ଦିଆଯାଉ।
ସେ ସମୟରେ ବାହାରି କରି ବ୍ରିଟିଶ ମାନଙ୍କର
ଏ ଗାଁକୁ ଏକ ଶହୀଦ ସ୍ମାରକୀ ସ୍ତମ୍ଭ ବନାଯାଉ, ତାଙ୍କ ଘରକୁ ଗୋଟେ ସ୍ମାରକୀ ପୀଠ ବନାଯାଉ। ଇଏ ଦାବି ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ
ମୁଠେ ଖାଇବାର ଲାଗି ସରକାର।